ଏ ପ୍ରିୟା, ପ୍ରିୟା, ଆରେ ଏମିତି ମନ ମାରି ବସିଛ, କଣ ହେଇଛି? ମୋ ଉପରେ ରାଗିଛ ନା କଣ?
ପଖାଳ ନାହିଁ।
ଅସୁବିଧା ହେଇଛି କି?
ସୁବିଧା ହେଇନି। ହେଲେ କଣ ଏମିତି ମନେ ମନେ ହଉଛ?
ମାନେ?
ଏ କଣ ଏମିତି ମନେ ମନେ ହଉଛ?
ଆରେ ବାବା, ଅସୁବିଧା କଣ ତମେ ନ କହିଲେ ମୁଁ ଜାଣିବି କେମିତି?
କହିବି ତ? ଏ କହିବି ତ?
ଆରେ କୁହ ପରା କହିଲି।
ଏ କହିବି ତ?
କହିବି ପରା କୁହ।
ତାହେଲେ କହୁଛି ଶୁଣ। ମୁଁ ଜଣେ ପୋଲିସ ଅଫିସର ଝିଅ। ମୁଁ ଯେତେବେଳେ କଲେଜ ଯାଏ, ତମକୁ ବସ୍ ଷ୍ଟାଣ୍ଡରେ ଦେଖି ସାରିବା ପରେ ତମର ଦୁଃଖୀ ରସିକ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସେମାନଙ୍କୁ ଦାନ ଧର୍ମ କରିବା ଦେଖି ନା ମୋର ତମ ପ୍ରତି ଭଲ ପାଇବା ବଢି ବସିଲା। ଆଉ ଦିନକୁ ଦିନ ମୁଁ ତମକୁ ଭଲ ପାଇ ବସିଲି। ତାପରେ ମୋ ଡାଡିକୁ ମୁଁ କହିଲି, ମୁଁ ସେଇ ପିଲାକୁ ବାହା ହେବି। ହେଲେ ମୋ ଡାଡି ଜମା ବି ରାଜି ହେଲେନି। ତାପରେ ମୁଁ ସବୁଦିନ ପାଇଁ ତମ ହାତ ଧରି ସେ ଘର ଛାଡି ଚାଲି ଆସିଲି। ତାପରେ ମୋ ଡାଡି ଏ କଥା ଜାଣି ସାରିବା ପରେ ମତେ ବହୁତ ଘୃଣା କଲେ। ସେଥିପାଇଁ ମୁଁ ଜମା ବି ଦୁଃଖ ନାହିଁ। ଖାଲି ଦୁଃଖ ଏଇଆ ଯେ
କଣ ଟିକେ ଶୁଣେ, କୁହ, କୁହ, କୁହ।
କହିବି ତ?
ହଁ।
କହିବି ତ? ଦୁଃଖଟା ଏଇଆ ଯେ ଏଇଠିକି ଆସି ସାରିବା ପରେ ବେସର ବାଟେ, ଶାଗ ଖରଡ଼େ, ଚାଉଳ କୋଟେ, ଏସବୁ କରି କରିକା ମୁଁ ପୁରା 19 ବର୍ଷ ହେଇଗଲି।
ଆରେ ବାବା, ଏଇ କଥା ମୁଁ ଭାବିଲି ଆଉ କିଛି ହେଇଥିବ ନା ଆଉ। ଦେଖିବ, କିଛି ଦିନ ପରେ ସବୁ କିଛି ଠିକ ହେଇଯିବ। ଏଇ କଥା କହିଲି, ଆରେ ଆସୁନ।
ଏ କହୁନ।
ଆରେ ଆସ ପରା କହିଲି।
ଆରେ କଣ?
ଆମର କୁନା ହବ ନା କୁନି?
କହିବି? କହିବି ତ?
ହଁ।
ଆମର କୁନି ହବ।
ନା, ଆମର କୁନା ହବ।
ନାଇଁ ମ, ମୁଁ କହୁଛି ଆମର କୁନି ହବ।
କହିଲି ପରା କୁନା ହବ।
ମୁଁ କହିଲି ପରା କୁନି ହବ।
ମୁଁ କହିଲି ପରା କୁନା ହବ।
ମୁଁ କହିଲି କୁନି ହବ, କୁନି ହବ, କୁନି, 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 କୁନି।
ସେ କଥା ତମରି କଥା ହବ, ଆମର କୁନି ହବ।
ହବ ତ?
ହେଲେ ଆଉ କଥା ଜାଣୁ।
କଣ? ଆଉ କଣ କଣ କଥା? ହଉ କୁହ।
ଆରେ ଆସୁନ।
ଗଲି, କୁହ।
ତାପରେ ଦଉନ।
ହଁ, କଣ ଦେବି? କଣ ଏତେ ବିହା କରି?
ଦିଅ ପରା କହିଲି।
ଓହୋ, କଣ ଯେ?
କଣଟା ବୁଝିପାରୁନ? ଆରେ ଦିଅ ପରା କହିଲି। ଏ ପ୍ରିୟା।
ମା, ଦୋଷ କରିଛ ଆମ ସାରଙ୍କର।
ସାର୍?
ହଁ।
କିଏ କିଏ ତମ ସାର୍?
ଦେଖିବୁ, ଦେଖିବୁ ଆମ ସାରଙ୍କୁ। ଏଇଠି ଏବେ ଦେଖେ, ଆମ ସାର୍ କେମିତି ନୂଆ ଷ୍ଟାଇଲରେ ବାହାରିବେ। ଆରେ! ସାରେ!
କେକେ ଚୌଧୁରୀ, ଓଡ଼ିଆ ମା ବିହାରୀ, ଧନ ମୋର ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଠି ବାହାରେ କେକେର ଆନ୍ଧ୍ର କଟୁରୀ।
କିଏ କିଏ ତମେ? କଣ ପାଇଁ ମତେ ଏଠୁ ଉଠେଇ ଆଣିଛ? ମୁଁ ତମର କି ଦୋଷ କରିଛି? ହଁ, କିଏ କିଏ ତମେ?
କେକେ, କେକେ ଚୌଧୁରୀ, ଓଡ଼ିଆ ମା ବିହାରୀ, ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ଧାମ ପୁରୀ। ତୋ ଭାଇ ସମୀର ପଟ୍ଟନାୟକ ମୋ ବିରୁଦ୍ଧରେ ଏମିତି ଲେଖା ଲେଖି କହୁଥିଲା ବୋଲି ମୁଁ ସେଇଟାକୁ ଉପରକୁ ପଠେଇଦେଲି। ଆଉ ଶେଷରେ ମୁଁ କୁଆଡ଼େ ଶୁଣିବାକୁ ପାଇଲି, ତୁ ମୋ ବିରୁଦ୍ଧରେ ଲେଖା ଲେଖି ଆରମ୍ଭ କଲୁ।
ଲେଖିବି, ଅଲବତ ଲେଖିବି। ଦରକାର ପଡ଼ିଲେ ତୋତେ ଫାଶୀ ଖୁଣ୍ଟରେ ଝୁଲାଇଦେବି।
ସୁଯୋଗ ମୁଁ ତୋତେ ଦେବିନି। ତା ପୂର୍ବରୁ ତୋ ବଡିଟାକୁ ମୁଁ ଅପରେସନ କରିଦେଇଥିବି।
ଅପରେସନଟା ପଛରେ କରିବେ। ମୁଁ ନାଳନର୍ଦ୍ଦମା ଡେଇଁକିଆକୁ ଆଣିକି ଆସିଛି ଆଜ୍ଞା। ମୋର ସେ ମାଲଟା ଦେଇ ଆଜ୍ଞା, କଣ ଆଜ୍ଞା, ବୁଝିପାରୁନାହାନ୍ତି?
କୋଉ ମାଲ?
ମୁଁ କେତେ କଷ୍ଟ।
ଓ, ସେ କଥା, ସେ କଥା ସେତିକି କହୁନୁ ଧର।
ସବୁ ଠିକ ଅଛି ଯେ ଆଳୁଟା ଆଉ କଣ?
ଆରେ, ତମେ ମୁଣ୍ଡ ଟେନସନ କାଇଁ କରୁଛ? ନିଅ, ଯାଅ।
ଆସୁଛି ଆଜ୍ଞା, ଆସୁଛି।
ଆରେ ଯାଅ, ଟିକେ କହିବି। ଆଖି ତ ଟଣା ଟଣା, ମନ କିଣା, କଥା ତ କହୁନା। ଭଉଁରୀରେ ଝୁଲଣା।
ଆରେ, ତମେ ମଣିଷ ନା ଗୋଟେ ପଶୁ ରେ?
କଣ କହିଲୁ? ମୁଁ ମଣିଷ ନା ପଶୁ? ଏଁ? ଏ ରହ, ରହ, ରହ। ମୁଁ ଆଗ ମୋ ନିଜକୁ ଦେଖେ, ମୁଁ ମଣିଷ ନା ପଶୁ। କାଇଁ, ମତେ ତ ଲାଗୁଛି ମୁଁ ମଣିଷ। ଏଇ, ତୁ କହୁନୁ ମୁଁ କଣ? ଏଇଟା ନା ନା ନା, ଏଇଟା ନା, ଏଇଟା ହଉଛି ମୋ ମୁଣ୍ଡ, ଆଉ ଏଇଟା ହଉଛି ମୋ ମୁହଁ, ଆଉ ଏଇଟା ହେଲା ମୋ ହାତ, ଆଉ ଏଇଟା ନା, ଏଇଟା ହେଲା ମୋ ପେଟ, ଆଉ ଏଇଟା ହେଲା ମୋ ପିଠି, ଆଉ ଏଇ ଶୁଣ ଶୁଣ, ଆଉ ଏଇଟା ହେଲା ମୋ ଗୋଡ଼। ଆରେ, ତୁ କହୁନୁ ମୁଁ ମଣିଷ ନା ପଶୁ? ଆରେ କହୁନୁ, କିଏ କଣ କହୁନୁ? ହେ ରାମ ରେ ରାମ ରେ ରାମ ରେ, କି ହେଲା କି ହେଲା ରେ, ତୋ ଦେଖାରେ ଦଶମ ଚୁନାରେ ମନ।
କଳା ପରେ लकड़ी पे काठी, काठी पे घोड़ा, घोड़े पे तुम जो मारे हथौड़ा, ए दौड़ा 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 घोड़ा धूम करके दौड़ा।
ଜାଡ଼ ନାଇଁ ଧରିଲା କଣ?
चौधरी ବାପା ଓଡ଼ିଆ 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 ବିହାରୀ ଧନ୍ଦା ମାର ଦୁଇ ମୁଣ୍ଡରେ ପକ୍କା। ଯୋଉଠି ଦିମାଗ କାମ କରେନି, ସେଠି ବାହାରେ ଏ କେକର ଅଙ୍ଗାର ପକରେ।
Happy birthday, happy birthday, happy birthday, happy birthday. ସବୁ କାମ ସରିଗଲା, ବାକି ରହିଲା କେକ୍ କାଟିବା। ରିୟା, ରିୟା, ରିୟା।
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ? ଆଚ୍ଛା, ବେଲୁନ ଆଣିଛ ତ?
ଆରେ, ବେଲୁନ ଆଣିଛି, ବାନ୍ଧି ଦେଇଛି।
ତୁମେ ବାନ୍ଧି ଦେଇଛ ତ?
ଏ ନା, ଭୁଲି ଯାଇଛି।
ଭୁଲି ଯାଇଛ? ମୁଁ ଜାଣେ ପରା, ତମ ଦ୍ୱାରା କିଛି ବି ହବନି।
ଦେଖ, ସେମିତି କହିବୁନି। ଯଦି ମୋ ଦ୍ୱାରା କିଛି ହବନି, ତାହେଲେ ଆମ ଝିଅ ଖୁସି ଜନ୍ମ ହେଲା କେମିତି? କାହିଁକି ତମେ ମା ହେଲା କେମିତି?
ମାନେ?
କଥା ଆଉ।
କଣ?
ଆଚ୍ଛା, ଠିକ ଅଛି। ଖୋଲା ଶୋଇଲା ବେଳେ କିଏ କୁହେ, ଏଇ ଟିକେ ଭଲ କରି କବାଟଟା ଦେଇଦେବୁ। ଆଉ କିଏ କହେ, ଏଇ ଦେଖ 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 ଦେଖ, ତୋ ପିଠି କେତେ ଝିମିରି ହେଇଛି, ତାକୁ ଟିକେ କୁଣ୍ଡେଇ ଦବ। ଆଉ କିଏ କହେ, ଏଇ ଟିକେ ମୋ ଆଡ଼କୁ ମୁହଁ କରି ଶୋଇବା। ଆଉ ତାପରେ ତମ ନାକରୁ ଯୋଉ କଟର ନିଶ୍ୱାସ ବାହାରେ, ମୋ ପରି ଗୋଟେ ଅଭଦ୍ର ଲୋକ ବୁଝିପାରିବ ନା?
ଏ ଭଗବାନ, ମୁଁ ଜାଣେ ପରା, ମୁଁ ଦେଖୁଛି ତମର ବହୁତ ଜ୍ଞାନ ହେଇଗଲାଣି ନାଇଁ?
ହୁଁ, ଏ ସତ୍ୟ କଥା। ବସଷ୍ଟାଣ୍ଡରେ କୁଲି କାମ କରେ ସତ, ହେଲେ ସେ ମୂର୍ଖ ନୁହେଁ ବା।
ହଁ, ସତରେ?
ଆସ ଆସ ଆସ।
କଣ?
ଆରେ ଆସ, ଆମର ଖୁସି ପାଇଁ ଆଣିଛି ଚକୋଲେଟ କେକ୍। ଦେଖ।
ଦେଖି।
ଭଲ କରି ଦେଖ। ହଁ। ଆରେ ହସୁଛ କାହିଁକି? ଆରେ ତୁ ପରା ଚକୋଲେଟ ହସ କାହିଁକି? ଦେଖ, ତମେ ଏମିତି ହସିଲେ ନା ମୋ ବିପିଟା ବଢିଯାଉଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଜୋକର।
ହଁ, ଆଚ୍ଛା ତାକୁ କହିଲ, ଆଜି କାହାର ଜନ୍ମଦିନ?
ଆରେ, କାହାର ଜନ୍ମଦିନ ମାନେ ଆମ ଝିଅ ଖୁସିର।
ଆମ ଝିଅ ଖୁସିର ତ? ତାହେଲେ ଏଇ କେକ୍ ଉପରେ କାହାର ନାଁ ଲେଖା ହେଇଛି, ଟିକେ ଭଲ କରି ଦେଖିଲ। ଦେଖ ଦେଖ, ଭଲ କି ଦେଖ। କାହାର?
ହାପି ବାର୍ଥଡେ କାଠିଆ ମହାନ୍ତି। ପୁରା କାଠିଆ ମହାନ୍ତି ବୁଝିଲ ପ୍ରିୟା, ଏ ଦୋକାନରେ ବୋଧେ କେକ୍ଟା ଏପଟ ସେପଟ ହେଇଯାଇଛି। ଆଉ ଆଉ ଗୋଟେ କଥା ଜାଣିଛ?
ହଁ।
36 ବର୍ଷ ହେଲା ସେ କେକ୍ ଦୋକାନ ବାହାରି ପାରୁନି ତ ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ଆଚ୍ଛା, ତମ ମୁଣ୍ଡଟା ପୁରାପୁରି ଠିକ ଅଛି ନାଇଁ? ହଁ, ତା ମୁଣ୍ଡ ଜମା କାମ କରୁନି। ଆଉ ଦିଅ ଦିଅ, ମୁଁ ସଜାଡ଼ି ଦଉଛି। ଦିଅ, ମୁଁ ସଜାଡ଼ି ଦେବି।
ହଁ, ନିଅ।
ଆଉ ଖୁସି କହିଛି ଠିକ ସନ୍ଧ୍ୟା 7ଟାରେ ତା ପୂର୍ବରୁ କେକ୍ କଟାଯିବ। ଗୋଟାଏ ମିନିଟ ଯେମିତି ଏପଟ ସେପଟ ନ ହୁଏ। ଗୋଟେ ମିନିଟ ଲେଟ୍ ହେଇଗଲେ ତା ଚଣ୍ଡୀ ରୂପ ବାହାରିବ, ଆଉ ତା ଚଣ୍ଡୀ ରୂପ ବାହାରିଲେ ତାକୁ ଆୟତ୍ତ କରିବା ଆମ ପକ୍ଷେ ଅସମ୍ଭବ। 3 ଦିନ ଘରେ ନଥିଲି, ଆଜି ଆସି ପହଞ୍ଚିଲି। ତମେ ଦି ଜଣ କେତେ ସ୍ୱାର୍ଥପର କି? ଆଜି ଏତେ ବଡ ଦିନ, ହେଲେ ତମେ ଆମ ସହ ମଧ୍ୟ ଜଣାଉନ। ନାଇଁ, ମାନେ କଥା କଣ କି, ମୁଁ ଜାଣିଛି, ଆମ ଖୁସିର ଆଜି ଜନ୍ମଦିନ। କେକ୍ କଟା ହବ, ବେଲୁନ ଫୁଟା ହବ, କେତେ କଣ ହବ। ଅପା, ଆମ ଖୁସି ଗଲା କୁଆଡେ?
ମୋ ଝିଅ, ମୋ ଝିଅ ଘର ଭିତରେ ଅଛି।
ଖୁସି, ଆରେ ଶୀଘ୍ର ଆ। ଦେଖିବ ଆସିଲୁ, ମୁଁ ତୋ ପାଇଁ କଣ ଆଣିଛି। ତୋ ଫେଭରେଟ ଡେରି ମିଲ୍କ ଚକୋଲେଟ ଆଣିଛି। ଆସେ। ଦେଖ, ତମେ ଏଠି କେକ୍ ସଜାଡ଼ି ଦିଅ, ମୁଁ ଯାଉଛି ଘର ଭିତରୁ ଝିଅକୁ ନେଇ ଆସିବି। ଆସୁଛି।
ହଉ, ଠିକ ଅଛି।
ଆଉ ଶୁଣ, ଆମ ଝିଅକୁ 3 ବର୍ଷ ହେଇଛି, ଗଣି ଗଣି ନିଜ କାନରେ ଲଗେଇବ ହେଲା।
ହଁ। ହଉ, ଠିକ ଅଛି।
ଆସୁଛି।
ତମେ ଯାଅ।
ଭାଇ, ଗଲା ବର୍ଷ ଜନ୍ମଦିନରେ ଆମ ଖୁସି ଘରେ ତମେ କେକ୍ ପୋଡ଼ି ଦେଇଥିଲ ବୋଲି ସେ କେତେ କାନ୍ଦିଥିଲା।
ତମେ ଠିକ କହିଛ।
ହେଲେ ଏ ଜନ୍ମଦିନରେ ସେ ଜମା କାନ୍ଦିବନି।
ତମେ ଠିକ କହିଛ। ଗଲା ବର୍ଷ ଜନ୍ମଦିନରେ ସେ ମୋ ମୁହଁ ସାରା କେକ୍ ପୋଡ଼ିଲା, ଆଉ ଏ ବର୍ଷ ଜନ୍ମଦିନରେ ମୁଁ ତା ମୁହଁରେ କେକ୍ ପୋଡ଼ିଲି।
ନାଇଁ ନାଇଁ, ସେମିତି ମୁଁ କେବେ ବି କରିବନି। ରାତି ଅଧରେ ତାକୁ କାନ୍ଦିବି, ତା ଦେହ ବହୁତ ଖରାପ ହେଇଯିବ।
ହଁ ହଁ
ସେଥିପାଇଁ ତା ମୁହଁରେ ଜମା ବି କେକ୍ ବୋଳିବନି।
ହଁ, ତମେ ଠିକ କହିଛ, ଠିକ କହିଛ।
ଭାଇ, ଅପା ଗଲେ କୁଆଡେ?
ଆରେ ହେ, 7ଟା ବାଜିଲେ 5 ମିନିଟ୍ ବାକି ଅଛି।
ହଁ, ଅପା, ଅପା, ଆରେ ଶୀଘ୍ର ଆସ। ଆମ ଖୁସି କୁଆଡେ ଗଲା? ତାକୁ ନେଇ ଶୀଘ୍ର ଆସ।
ସେ କଣ ଭଲ ହେଇ ମେଡିକାଲ ଘରକୁ ଆସିନି?
ମୋ ଝିଅଟା ମେଡିକାଲ ଆଇସିୟୁରେ ପଡି ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆଟିଏ, ତାପରେ ଡାକ୍ତରଙ୍କ ମେସିନ ଗୁଡାକ ନିଶ୍ୱାସ ନେଉଛନ୍ତି ଆଉ ଛାଡୁଛନ୍ତି। ଆଜି ସକାଳେ ତା ବାପାଙ୍କୁ ହାତ ଉଠାଇ ପାଖକୁ ଡାକି କହିଲା,
ବାପା, ମତେ କଣ ହାପି ବାର୍ଥଡେ ଜଣେଇବୁନି? ଆଜି ପରା ମୋ ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ କେବେ ବି ବନ୍ଦ କରିବ, ପ୍ରତିବର୍ଷ ପରି ମୋ ଜନ୍ମଦିନ ପାଳନ କରିବ, କେକ୍ କାଟିବ ଆଉ ବେଲୁନ ଫୁଟେଇବ, ଆଉ କେକ୍ ଆଗରେ ମୋ ଫଟୋଟା ଥୋଇଦେ, ମୋବାଇଲରେ ଫଟୋ ଉଠେଇ ସେ ଫଟୋଟା ମତେ ଦେଖେଇବ। ବାପା, ମୁଁ ଭାବିଥିଲି ଆମ ଖୁସି ଭଲ ହେଇଯାଇଥିବ। ଡକ୍ଟର ମେଡିକାଲ ତାକୁ ଘରକୁ ପଠେଇ ଦେଇଥିଲେ। ହେଲେ ଜାଣିନଥିଲି।
ଏ ଚାହିଁଛ କଣ? ଘଣ୍ଟା ବାଜିଲାଣି, ମୋ ଝିଅ କେକ୍ କାଟିବ। ଏ ଚାହିଁଛ କଣ? ଏ ସୁମି, ଆସ ଆଉ ସମସ୍ତେ କୁହ, happy birthday to, happy birthday to you, happy birthday dear Khushi, happy birthday to you. Balloon ଫୁଟିଲା ଖୁସି, ବେଲୁନ ଫୁଟିଲା।
ତମେ ସବୁ ମନ ଦୁଃଖ କରନି। ଭଗବାନ ନିଶ୍ଚୟ ନୁହନ୍ତି। ଗୋଟେ ପଟେ ସୁଖ ଥିଲେ ଆଉ ଗୋଟେ ପଟେ ଦୁଃଖ। ତମେ ସବୁ ବ୍ୟସ୍ତ ହୁଅନି। ଆମ ଖୁସି ନିଶ୍ଚୟ ଭଲ ହେଇକି ଘରକୁ ଫେରି ଆସିବ। ଆରଥରକ ଜନ୍ମଦିନରେ ଏଠି ଫଟୋ ନଥିବ, ଆମ ସହିତ ଆମ ଖୁସି ଥିବ।
ସବୁ ଉପରବାଲାର ଖେଳ ସୁମି, ସବୁ ଉପରବାଲାର ଖେଳ। ଫଗୁଣ ମାସରେ ଥୁଣ୍ଡା ଗଛରେ ପତ୍ର ଦିଏ, ବୈଶାଖର ଝଞ୍ଜି ପବନରେ ସେ ପତ୍ର ସବୁ ଝଡ଼ିଯାଏ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଏଇ ଆମ ଝିଅ ଖୁସିଟା ଜନ୍ମ ନେଲା। ସେତେବେଳେ ମୋ ସ୍ତ୍ରୀ ଭୁଲିଗଲା ଗୋଟେ ରାଜ।
ଉଆସ ଛାଡ଼ି ସେ ଗୋଟେ କୁଲି ମଜୁରିଆର ହାତ ଧରିଛି। ଦିନେ ତାର ବସଷ୍ଟାଣ୍ଡରେ କାମ କରି କରି ମୋ ଦେହଟା ପଳାସ ପଡ଼ିଯାଉଛି। ସନ୍ଧ୍ୟାବେଳକୁ ଘରକୁ ଫେରିଲେ ମୋ ଝିଅ ଖୁସି, ମୋ ଝିଅ ଖୁସି ତା କୁନି କୁନି ପାଦରେ ମୋ ପିଠିରେ ଟିକେ ଡିଆଁ ମାରିଦେଲେ ମୋ ପିଠିର ସବୁ ଦରଜ କମିଯାଏ। ମୋ ଝିଅ ଖୁସି ଥରେ ମତେ ବାପା ବୋଲି ଡାକିଦେଲେ ମତେ ଲାଗେ ଏ ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ଆଜି ତାର ଜନ୍ମଦିନରେ ଏ ଘରେ ଖୁସିର ଲହରୀ ପଡୁଥାଏ। ମୋ ଝିଅଟା ମେଡିକାଲ ଆଇସିୟୁରେ ପଡି ମରଣ ସହିତ ସଂଗ୍ରାମ କରୁଛି।
ଭାରି ସତରେ କଣ ମୋ ଝିଅ ଆଉ ଘରକୁ ଫେରିବନି? ମୋ ଝିଅ କଣ ମତେ ବାବା ବୋଲି ଡାକିବନି?
ଜାଣିଛ, ସବୁବେଳେ କୁହେ, ବାବା, ମୋ ମାମାଟା ଭଲ ନୁହଁ, ମୋ ବାବାଟା ଭଲ। ଆଜି ମେଡିକାଲ ଆସିଲା ବେଳେ କହିଲା, ବାବା, ମୋ ମାମାଟା ନା ଭାରି କଞ୍ଜୁସ, ହେଲେ ଛୋଟ କେକ୍ ଆଣିବା ପାଇଁ କହିବ। ହେଲେ ତମେ ଜମାରୁ ଛୋଟ କେକ୍ ଆଣିବନି, ମୋ ପାଇଁ ବଡ କେକ୍ ଆଣିବ ନା?
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା, ଭଗବାନ ଆମକୁ କାହିଁକି କଷ୍ଟ ଦେଲେନି? ଆମ ଝିଅକୁ କାହିଁକି କଷ୍ଟ ଦେଲେ?
ଭଗବାନ ବି ବଡ ଅଜବ ପ୍ରିୟା, ଭଗବାନ ବି ବଡ ଅଜବ। ଆରେ, ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ଏ ଆଖିର ରଙ୍ଗ କଳା ଓ ଧଳା ହେଇଥାଏ। ଆଖିର ସ୍ୱପ୍ନ କେବେ ସତ ହୁଏନି। ସେଇଥିପାଇଁ ଆଖି ଆଉ ସପନ ଭିତରେ ନିତି ଝଗଡା। ଆଉ କୋଉ ସ୍ୱପ୍ନଟା ସତ ହୁଏ, ସେଇଟା ଗଣତି ଭିତରେ ନଥାଏ।
ମନକୁ ଦୃଢ କଲେ ମଣିଷ ଜିତେ। ତମେ ଦେଖିବ, ଆମକୁ ସେ ନିଶ୍ଚୟ ଫେରାଇକି ଆମ ପାଖକୁ ଫେରି ଆସିବ।
ମଣିଷ ମାନେ ବାଟ ଚାଲିଲେ ମାଟି କି ପଥର ଝୁଲନ୍ତି। ହେଲେ ଆମ ଭଳି ଗରିବ ମାନେ ବାଟ ଚାଲିଲେ ମାଟି କି ପଥର ନୁହଁ, ପାହାଡ ଝୁଲନ୍ତି। ତମେ ତ ଆମ ଅଭାବୀ ସଂସାର କଥା ଜାଣିଛ। ଆରେ, 5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ଡକ୍ଟର କହିଛନ୍ତି ମୋ ଝିଅର ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେ ପୁଣି 8 ଦିନ ଭିତରେ।
ତମେ ଜମା ବ୍ୟସ୍ତ ହୁଅନି ସତ୍ୟ। ଆମ ଖୁସିର ଅପରେସନ ହବ। ମୁଁ ବାପାଙ୍କୁ କହିଦେଇଛି, ଆମ ଖୁସିର ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି। ଜାଣିଛୁ, ବାକି ଟଙ୍କା ଯୋଗାଡ଼ କରିବା ପାଇଁ ଆମେ ଅସମର୍ଥ। ତମ ଭାଇକୁ ଯେ ଯେମିତି ଯୋଉଠୁ ଯେତେ ଟଙ୍କା ଦବା କଥା ସମସ୍ତେ ଦେଇ ସାରିଲେଣି। ଆଉ କେହି ନାହିଁ ଆମକୁ ଟଙ୍କା ଦବା ପାଇଁ।
ଭାଙ୍ଗି ପଡନି ପ୍ରିୟା। ଆରେ, ମୁଁ ପରା ବଞ୍ଚିଛି। ଦେଖିବ, ଆରେ ମୋ ଝିଅକୁ ପାଇଁ ମୁଁ ତାକୁ ବନ୍ଧା ପକେଇଦେବି। ଆଉ ଦରକାର ପଡ଼ିଲେ ମୋ ଝିଅ ପାଇଁ ମୁଁ ବିକ୍ରି ହେଇଯିବି। ହେଲେ ମୋ ଝିଅ ଖୁସିରେ ଅପରେସନ ହବ, ନିଶ୍ଚୟ ହବ। ହେଲେ ଭଉଣୀ, ଶେଷ ସମୟରେ ଆମକୁ ମନା କରିଦେବନି ତ?
ମୁଁ କାହିଁକି ମନା କରିବି? ମୁଁ କଣ ଟଙ୍କାଟା ତମକୁ ଦଉଛି ଯେ ମନା କରିବି? ମୁଁ ପରା ଆମ ଖୁସିର ଅପରେସନ ପାଇଁ ଟଙ୍କା ଦଉଛି। ସତ ଭାଇ, ତମେ ଆଉ ଜମା ଡେରି କରନି। ଯୋଉଠି ହଉ, ଯେମିତି ହଉ, ଟଙ୍କା ଆରେଞ୍ଜ କର। ଯାଅ ସତ୍ୟ ଭାଇ, ଜମା ବି ମନା କରନି।
ଯିବି, ନିଶ୍ଚୟ ଯିବି, ଏବେ ଯିବି। ହେଲେ ଖାଲି ହାତରେ ଯିବି? ହାତରେ ଗୋଟେ ଝୁଲା ଧରିକି ଯିବି। ମୋ ଚିହ୍ନା ଜଣା ସାଙ୍ଗସାଥି ସମସ୍ତଙ୍କୁ ହାତ ପାତି କହିବି, ବାବୁ, ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡି ମରଣ ସହିତ ସଂଗ୍ରାମ କରୁଛି। ତାକୁ ବଞ୍ଚାଇବା ପାଇଁ ମତେ କିଛି ଟଙ୍କା ଦିଅନ୍ତୁ। ଆପଣଙ୍କର କାମ କରିପାରି ମୁଁ ଆପଣଙ୍କ ସବୁ ଋଣ ସୁଝିଦେବି। ଆଉ ଦରକାର ପଡ଼ିଲେ ଆପଣଙ୍କର ଦରୱାନ ହେଇକି ସେତିକି ହୁଏ ଆର ଜନ୍ମରେ କୁକୁର ହେଇ ଆପଣଙ୍କ ଘରେ ପଡ଼ିବ। ମତେ କିଛି ଟଙ୍କା ଦିଅ, ମତେ କିଛି ଟଙ୍କା ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।